ହାଏ ଫ୍ରେଣ୍ଡ, ଆଜି ଆମେ ଆସିଛୁ ଏଠି ଗୋଟେ ପରିବା କ୍ଷେତ ଅଛି, ତ ପରିବା ନେବାକୁ ଆସିଛୁ। ନିହାତି ଭାବରେ ଆପଣଙ୍କୁ ଦେଖେଇବି ପରିବା କ୍ଷେତଟା କେଉଁ ଭଳି। ଏଠି ଆମ ରୁମ୍ ପାଖରେ। ତ ଆଜି ସଣ୍ଡେ ଯେହେତୁ ଆମେ ଆସିଛୁ ପରିବା ନେବାକୁ।
ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏଇଠି ଦେଖନ୍ତୁ, ପାଳଙ୍ଗ ଶାଗ, ମୂଳା ଲାଗିଛି, ଧଣିଆ ପତ୍ର ବି ଲାଗିଛି, ଧଣିଆ। ଏଠି ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ପଟାଳି ପଟାଳି କରି ଏମିତି ଲଗେଇଛନ୍ତି ଯେ ଏ ଯେଉଁ ହିଡ଼ କୁହାଯାଏ ଆମର, ତାକୁ ବି ଛାଡ଼ି ନାହାନ୍ତି। ସବୁଆଡ଼େ କିଛି ନା କିଛି ଲଗେଇଛନ୍ତି। ତ ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ଆଉ ବହୁତ ବଡ଼ କ୍ଷେତ, ଏତେ ବଡ଼ ଏରିଆରେ ଏମାନେ କରିଛନ୍ତି। ତ ଏଇଟା ମୁଁ ଜଷ୍ଟ ମାନେ ଏବେ ଜଷ୍ଟ ଏଣ୍ଟ୍ରି କରିଛି, ଆହୁରି ଭିତରକୁ ବହୁତ ବଡ଼ କ୍ଷେତ ଅଛି। ନିହାତି ଭାବରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ଶାଗ ଲାଗିଛି। ଆଡ଼କା ଶାଗ ଟିକେ ଆଡ଼େ ତ ମେଥି ଶାଗ, ଆହୁରି କେତେ କେତେ ପ୍ରକାର ଶାଗ ଅଛି, ଯେଉଁଟା ମୁଁ ନାଁ ଜାଣିନି, ତଥାପି ଦେଖାଉଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ସେ ତାଙ୍କର ଆଗରୁ ଯାଇ ଛିଡ଼ା ହେଇଯାଇଛନ୍ତି।
ଏଇପଟେ ଧଣିଆ ଲାଗିଛି ନା?
ଏଠି ଧଣିଆ ଏବେ ଏବେ ଲଗା ହେଇଛି, ମାନେ ଉଠୁଛି। ଆହୁରି ବଡ଼ ହେଲେ ବହୁତ ସୁନ୍ଦର ଲାଗିବ। ଏବେ ଛୋଟ ଛୋଟ ଗଛ ଅଛି।
अरे चुकंदर।
ଚାଲିଛନ୍ତି ଆଗକୁ ଆଗକୁ, ଦେଖିପାରୁଥିବେ। ଆଙ୍କର ଗୋଟିଏ ଲକ୍ଷ୍ୟ, ଆଗେ କୋବି, ତାପରେ ଯାଇ ଆଉ ଯେଉଁ ଜିନିଷ।
ଟମାଟର ହେଇନି।
କଞ୍ଚା ଅଛି, ପାଚିନି।
ଏଠି ଦେଖିପାରୁଥିବେ ଟମାଟର ଲାଗିଛି। ତ କେତେ ବଡ଼ ଏରିଆରେ ଲଗା ହେଇଛି। ଏବେ ତ ବହୁତ ଛୋଟ ଛୋଟ ଅଛି, ମାନେ ପାଚିନି, କଞ୍ଚା ଅଛି। ଏପଟରେ ବାଇଗଣ ଲାଗିଛି।
ଆସିଲେ ନବ ବାଇଗଣ।
ଦେଖନି, ପାଳଙ୍ଗ, ବାଇଗଣ ଭିତରେ ବି ପାଳଙ୍ଗ କେତେ ବଡ଼ ବଡ଼ ହେଇଛି।
ତ ଟିକେ ଫ୍ରେଶ୍ ପରିବା ପାଇଁ ଆମେ ତ ସବୁବେଳେ ଏଠିକି ଆସିପାରୁନୁ। ତ ସଣ୍ଡେ ଯେହେତୁ ଆଜି, ତ ଆସିଲୁ ପରିବା ପାଇଁ। ତ କିଛି ଫ୍ରେଶ୍ ଜିନିଷ ଏଠୁ ମିଳିଯିବ, ସେଥିପାଇଁ।
ଏବେ ଦେବି।
କ'ଣ ନବା ଆଜି?
କୋବି, ବାଇଗଣ।
କୋବି ତ ଏଇଠି ନାହିଁ, ଆଗରେ।
ଆଗରେ ଅଛି ବାଇଗଣ।
ବାଇଗଣ ଦେଖନ୍ତୁ, ବହୁତ ବଡ଼ ବଡ଼ ଧଣିଆ ପତ୍ର ପୁରା ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଅଛି।
ଧନିଆ ପତ୍ର।
ଏପଟେ ଟମାଟର ଲାଗିଛି। ତ ଦେଖିପାରୁଥିବେ କେମିତି ପଟାଳି ପଟାଳି କରି ଲଗେଇଛନ୍ତି ଏମାନେ। ବହୁତ ପରିଶ୍ରମ ବି କରୁଛନ୍ତି। ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି।
ଲାଗୁଛି।
ନା କ'ଣ କହୁଛ? ହାତରେ କ'ଣ ଧରିଛ? କ'ଣଟା ବା?
ଚାଲ।
ହଉ, ଏବେ ଆମେ ଚାଲିଲୁ। କୋବି ଲାଗିଛି ଏଠି, ଦେଖିବା କୋବି, ଲଙ୍କା ନାଇଁ?
କୋବି ହେଇନି ବା।
ହଁ ବା, ହେଇନି। ଏଗୁଡ଼ା ଆଗରେ କ'ଣ ରହିଛି?
କୋଉଠି?
ଆଗକୁ ଚାଲ।
ଏଇଟା ହଉଛି ଲକି।
ଲକି।
ନଷ୍ଟ ହେଇଛି ଲକି, ଉପରା ହେଇ ଫୋପଡ଼ା ହେଇଛି।
ଲାଉ ଗୁଡ଼ାକ ତ।
ସେଇଟା କେତେ ଲାଉ ପଚା।
ତ ଏଇଠି ଦେଖନ୍ତୁ, ଲାଉ ଗୁଡ଼ାକ କେମିତି ନଷ୍ଟ ହେଇଯାଇଛି, ସେମାନେ ଫୋପାଡ଼ିଛନ୍ତି। ଦେଖିପାରୁଥିବେ, ଏଇଠି ସବୁ ହଳ ହେଇକି ପଟାଳି ଅଛି। ତ ଏଇଠି ଲାଗିବ କିଛି ପରିବା। ତ ଏଠି ଦେଖନ୍ତୁ, ପାଣି ଜଳସେଚନର କେମିତି ବ୍ୟବସ୍ଥା ହେଇଛି। ଦେଖିପାରୁଥିବେ, ଏଇଠି ଲଙ୍କା ଲାଗିଛି, କଞ୍ଚା ଲଙ୍କା। ଏଠି ଦେଖନ୍ତୁ, ଏଇ ସ୍ତ୍ରୀ ଲୋକ ଜଣ କେତେ ଏଠି ସେମାନେ ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ ସବୁବେଳେ ଏଇ ବିଲରେ ଲାଗିଛନ୍ତି।
वहाँ पे वहाँ जाना पड़ेगा।
ଏପଟରେ କୋବି ଲାଗିଛି, ଦେଖନ୍ତୁ। କୋବି କିନ୍ତୁ ହେଇନି। ସେ କହୁଛନ୍ତି ଯେ ଆହୁରି ଟିକେ ଆଗକୁ ଯାଅ, ସେଇଠି ମିଳିବ। ତ ଆମେ ଯାଉଛୁ।
ହାଡ଼କୁ ଯିବା ଏତେ ବାଟ?
ନେଇକି ପୁଣି ଏଠିକି ଆସିବାକୁ ପଡ଼ିବ। କଞ୍ଚା ଲଙ୍କା ଭଲ ଅଛି ଏଠି। हरी मिर्च भी दे रहे हो ना? ଆସ ଆସ ଆସ, कोबी नहीं आସ। ये उधर ये क्या है जो लगा हुआ है ऐसे जाल जैसा? हाँ।
अभी आया गया है ना, अभी नहीं आए? अभी कोई है वहाँ पे? कोई है वहाँ पे?
इसमें क्या फिर मिर्ची का कार काट काट के।
हरी मिर्च दे दो ना थोड़ा, 100 ग्राम करीब निकाल लो, हम गोभी लेके आ रहे हैं।
କୋବି ଖାଇବି ପୁରା କେତେ ଦମ୍ଭରେ ଯାଉଛନ୍ତି ଦେଖୁନ। ସେଇଠି ସ୍ଲୋରେ ଚାଲୁଥିଲେ, ଏଇଠି ପୁରା ସ୍ପିଡ଼ରେ। କୋବି ଟିକେ ଦୂରରେ ମିଳିବ ତ ସେଇଥିପାଇଁ।
के लिए जा रहा हूँ वहाँ पे।
ଏଇଠି ଦେଖନ୍ତୁ, ଏପଟ ବିଲରେ ଖାଲି କଞ୍ଚା ଲଙ୍କା ଲାଗିଛି, ବହୁତ ଫ୍ରେଶ୍ ବଢ଼ିଆ କଞ୍ଚା ଲଙ୍କା, ବହୁତ ରାଗ ବି। ଏବେ ଆମେ ଚାଲିଲୁ କୋବି ଆଣିବାକୁ। ତ କୋବିଟା ଏଇଠି ଲାଗିଛି ଯେ ହେଲେ ହେଇନି। ଆମେ ଟିକେ ଦୂରକୁ ଯାଉଛୁ, କୋବି ଆଣିବୁ। ଦେଖିପାରୁଥିବେ।
ଲଙ୍କା ବାଇଗଣ ସାଙ୍ଗ ହେଇକି ଦେଇଛନ୍ତି।
ଟିକେ ବି ଜାଗା ଫାଙ୍କା ରଖୁନାହାନ୍ତି। ଏପଟରେ ସବୁ ହଳ ହେଇଛି, ଲାଗିବ ପରିବା।
ବନ୍ଦ କରିଦିଅ ଟିକେ।
କାହିଁକି ଏପଟକୁ ନା। କେତେ ବଡ଼ ଏରିଆରେ ଏମାନେ ଚାଷ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ନାଲି ନାଲି କୋଶିଳା ଶାଗ ଅଳ୍ପ ଟିକେ ଜାଗାରେ ଲଗେଇଛନ୍ତି। ମୋତେ ଲାଗୁଛି ବୋଧେ ଓଡ଼ିଶା ଲୋକଙ୍କ ପାଇଁ ଏତିକି ଟିକେ ପକେଇଥିଲେ ବୋଧେ କୋଶିଳା। ଆଉ ତ କେଉଁଠି ମିଳୁନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ କୋଶିଳା ଏଇଠି ଦେଖିଲି। ଇଆଡ଼େ ତାଙ୍କ ଝିଅକୁ କହିବାକୁ କହିଲେ, ଝିଅ ସେଠି ଛିଡ଼ା ହେଇଛି। ଆମେ ଆସିଗଲୁ କୋବି ନେବା ପାଇଁ। ତ ଏଇଠି ଦେଖନ୍ତୁ, ଏଇଠି ସେମାନେ ରହୁଛନ୍ତି। ପାଖାପାଖି କୋବି ଲଗେଇଛନ୍ତି, ଏଇଠି ହେଇଛି କୋବି। ତ ସେପଟେ କ୍ଷେତରେ ଯେଉଁ କାମ କରୁଥିଲେ ସ୍ତ୍ରୀ ଲୋକ, ତ ତାଙ୍କରି କ୍ଷେତକୁ ହିଁ ଆମେ ଆସିଛୁ କୋବି ନେବା ପାଇଁ। ଏଇଠି ସେମାନେ ରହୁଛନ୍ତି, ତ ତାଙ୍କ ଝିଅ ଏଇଠି ଅଛନ୍ତି, ତ ଝିଅକୁ କହିକି ନେବା ପାଇଁ ସେ କହିଛନ୍ତି। ତ ଆମେ ଆସିଗଲୁ।
कितना बड़ा है?
ଝିଅ ଆମକୁ ଏବେ ତୋଳିକି ଦେବ କୋବି।
बहुत छोटी है। अरे यार, ये तो कीड़े वाले भी है।
ये कीड़े नहीं है अंकल जी।
नहीं है?
नहीं है।
कोका।
मेरा बहुत बड़ा।
बहुत बड़ा वहाँ पे। कैसे दे रहे हो? 30 रुपए, 40 रुपए?
40।
किलो?
हाँ जी।
कौन सा बहुत बड़ा?
ମାର୍କେଟ ଅପେକ୍ଷା ଏଠି ଟିକେ ଶସ୍ତା ପଡ଼ୁଛି ଆଉ ଫ୍ରେଶ୍ ପରିବା ବି ମିଳୁଛି। ତ ସେଇଥିପାଇଁ ଖାଲି ଆସିବା କଥା। ଆଉ ଟିକେ ଆସିବାକୁ ପଡ଼ିବ ଟିକେ ଅଧିକ ବାଟ ଚାଲିକି ଭିତରକୁ, ତ ସେଥିପାଇଁ ଆମେ ସଣ୍ଡେ ଦେଖିକି ଆସିଛୁ।
1 किलो। ऐसे दो दे दो, 1 किलो हो गया।
मैं कुछ नहीं चाहता।
कोई पता ना वो।
ହଁ, ପତ୍ର ଲାଗିଥିବ ନେବା ନା।
और एक दे दे।
ହଁ।
एक और काट।
दिखा देना।
हाँ, पहले देखते हैं।
तुम्हारा और क्या क्या है यहाँ? गोभी और क्या है? पालक, मूली कहाँ है?
मूली और ना इनके
ये लाल लाल सी क्या बोलते हो इसको?
चौलाई।
हाँ?
चौलाई।
ये जो लाल लाल सी है, ये साग है क्या?
हाँ, लाल साग।
इसको कैसे दे रहे हो?
इसको 10, पता नहीं इसको।
दे देना मुझे थोड़ा सा। କୋଶିଳା ଶାଗ ଏଠି ହେଲା। कौन क्या बोलते हैं उसको, लाल लाल को?
लाल साग।
लाल साग, लाल साग।
ହଁ, ଗୋଡ଼ ତଳେ ଗୋଟା ପଡ଼ିଛି ମୂଳା।
ନଷ୍ଟ ହେଇଯାଇଛି।
वो सुबह पापा ने काट ली ना सारी।
गोभी।
हाँ, ये मूली है। ये देख लीजिए आप।
सही है।
ये जैसे ये
जैसे वो था।
देख लीजिए।
दिखा दो। हाँ, सही है ना, दे दे। चलो।
ଏ ଧରିକି ଦୌଡ଼ିଲାଣି।
और वो गजरा है, गजरा किसको बोलते हैं?
वो मेथी है, गजरा हुआ।
ଆଚ୍ଛା, ହଁ, ଇଏ ହେଉଛି ଗଜରା।
ये सोया।
ଗଜରା, କୋଶିଳା। କୋଶିଳାକୁ କ'ଣ କହୁଛନ୍ତି?
लाल साग।
ଲାଲ ଶାଗ। ଏଇଟା ହେଉଛି କ'ଣ?
सोया।
ସୋୟା। ଇଏ ହେଉଛି ମେଥି।
ये क्या सोया लगा है क्या इसमें? ये क्या है?
ମେଥି।
हाँ भाई,
ये है ना ऐसा उग जाता है।
अच्छा, ये बेकार चीज है।
ये लीजिए।
ଏତେ ଦିନ ପରେ ଟିକେ କୋଶିଳା ଶାଗ ମିଳିଲା, ମଣିଷ ପଖାଳ ଖାଇବ।
पनीर गंदा हो जाएंगे ना आपका।
ହଁ,
अच्छा, काले वाले।
ऐसा ले लूँ?
हाँ, सही है ना, बस।
ବଢ଼ିଆ ହେଇଛି ସେଇଠି।
अरे, ये क्या है? गन्ना? गन्ना भी लगाते हो? बड़े नहीं हुए अभी। अरे, वो कुआ किस लिए? 1 किलो हो गया।
एक और ले लूँ?
अरे वाह, 5 बैंगन 1 किलो का।
तोड़ लीजिए बस।
अरे नहीं नहीं, तो ऐसे ही पूछ।
तोड़ने का नहीं है बस, देख लीजिए।
लाओ, डाल दो। एक वो वहाँ पे भी है तो वो छोटा है तो कोई बड़ा देख लो।
वो नहीं, ये सही है।
क्या आप उधर लो, एक और ले लो उधर से कहीं से।
हो जाएगा।
कोई बात। ଛୁଆ କାଦୁଅରେ ବୁଲୁଛି ଛୁଆଟା।
ତାଙ୍କର ଅଭ୍ୟାସ ହେଇଗଲାଣି ନା।
मैं भी जब होमवर्क करूँगी स्कूल का कल मैं गोदावरी के पीछे। सरकारी स्कूल में जाते थे पहले, प्राइवेट में जाते थे उधर, क्योंकि यहाँ पे प्राइवेट दूर है इसलिए।
अच्छा, क्या क्या पढ़ते हो 5वीं क्लास तक?
अभी स्कूल कल परसों से जाने लगी हूँ,
अच्छा, कल परसों से।
क्योंकि लॉकडाउन में गई नहीं कितने दिन तो, तीसरे में ही थी पहले।
ନାମ କ୍ୟା ହେ?
रिश्वा।
क्या?
रिश्वा।
रेशमा। कितने हुए? 90 रुपए।
हाँ,
चलो, बंद कर दिया।
खुले दीजिए अंकल।
90।
ପରିବା ଆସିଗଲା। କ'ଣ କ'ଣ ଆଣିଲ?
ବାଇଗଣ, କୋବି, କୋଶଳା।
ଫ୍ରେଶ୍ ଜିନିଷ ପାଇଁ ଆସିଛୁ ଆଜି ସଣ୍ଡେ ଦେଖିକି।
କୋଶଳା ଶାଗ ମିଳିଲା ଫାଇନାଲି ବହୁତ ଦିନ ପରେ।
ସତରେ ବା, ଶାଗ ଗୋଟେ ଆସିବା ଦିନଠୁ ଶାଗ ବି ଏଠି ଖାଇ ହଉନି, ଖାଲି ପାଳଙ୍ଗ ପାଳଙ୍ଗ। ସେ ବାଇଗଣ କେତେ ବଢ଼ିଆ ହେଇଛି, ପାଣି ମଡ଼ା ହେଇଛି।
ବଡ଼ ବାଇଗଣ ଗୁଡ଼ା।
ହଁ, ତମର ତ ଏଇ ବାଇଗଣ ଫେଭରେଟ୍ ଆଉ। ତ ଆମେ ଆଗକୁ ଚାଲିଲୁ, ଆଗରେ ବି କ'ଣ ଅଛି, ଆହୁରି କ'ଣ କ'ଣ ସେପଟରେ ଲାଗିଛି, ନିହାତି ଭାବରେ ଆପଣମାନଙ୍କୁ ଦେଖେଇବୁ। ଚାଲିଲୁ ଏବେ, ଆଉ ବାଟ ନାହିଁ ଆଗକୁ, ଆଉ ଯାଇପାରିଲୁନି। ବହୁତ ଆଶା ରଖିକି ଯାଇଥିଲେ ଆଗକୁ ଯିବା ପାଇଁ, ହେଲେ ହେଲାନି, ସେଠି ବାଟ ବନ୍ଦ କରିଦେଇଛନ୍ତି। ଆଉ ପୁଣି ଆଉ କେବେ ଯିବୁ ନା କ'ଣ କହୁଛ?
ହୁଁ।
କ'ଣ ହୁଁ?
ନେକ୍ସଟ ଟାଇମ୍ ଯିବା। ଆଉ ମାସେ ପରେ ସେପଟେ ସବୁ ପିଜୁଳି ବଗେରା ଆରମ୍ଭ ହେଇଯାଇଥିବ। ପିଜୁଳି ଘରିଆ ହେଲେ ଯିବା ଆଣିବା ପାଇଁ।
ପିଜୁଳି ଆଣିବାକୁ ଯିବା।
ହୁଁ।
ପରିବା ସଇଲା, ଫଳ ପାଖକୁ ଚାଲ।
ଗୋଟେ
କ'ଣ ସବୁ ଖାଲି ଏଇଆକୁ ଆଣିବାକୁ ଗଲା, ଆଉ ଧଣିଆ ପତ୍ରଟା ବାକି ଅଛି।
ହୁଁ।
ଏଠି ଧଣିଆ ପତ୍ର, କଞ୍ଚା ଲଙ୍କା ତ ଫ୍ରିରେ ଦିଅନ୍ତି, ଆମେ କିନ୍ତୁ ଏଠି କିଣିକି ନେଉଛୁ। ଆସିଛୁ ତ ଫ୍ରେଶ୍ ଜିନିଷ ନେବା ପାଇଁ, ଆଉ କ'ଣ କରିବା। ଦେଖିପାରୁଥିବେ ପରିବା କ୍ଷେତ କେତେ ବଡ଼ ଏରିଆରେ ଲାଗିଛି। ଆମେ ଯେଉଁ ପର୍ଯ୍ୟନ୍ତ ଯାଇପାରିଲୁ ମୁଁ ଆପଣମାନଙ୍କୁ ଦେଖେଇଲି। ଦେଖିପାରୁଥିବେ ଜୟପୁରର ସେପଟ ଟାଉନ୍। ତ ଏଇଟା କିଛି ଏରିଆରେ ଏମାନେ ପରିବା ଚାଷ କରିଛନ୍ତି, ବହୁତ କଷ୍ଟ ବି କରୁଛନ୍ତି। ସବୁବେଳେ ଏ ବିଲରେ ସେମାନେ ପରିଶ୍ରମ ବି କରୁଛନ୍ତି। ତ ସେଇ ହିସାବରେ ବି ଦେଖନ୍ତୁ, ପରିଶ୍ରମର ଫଳ କେବେ ବି ବୃଥାରେ ଯାଏ ନାହିଁ। ତ ପରିବା କ୍ଷେତକୁ ଦେଖି ଆପଣ ଜାଣିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ଦେଖନ୍ତୁ, ଆହୁରି ସେପଟରେ ବି ଲାଗିଛି ବହୁତ କିଛି, ରସୁଣ, ପିଆଜ ଏମିତି ସବୁ ଲାଗିଛି ବି। ତ ଫ୍ରେଣ୍ଡସ୍, ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇବେ। Thank you.